ଭୁବନେଶ୍ୱର ଲୋୟର ପିଏମଜି ରେ ମିଳିତ ବିରୋଧୀ ଦଳ ତରଫରୁ ବିଶାଳ ଗଣଧାରଣା। ସାମିଲ ହେଲେ 10 ରାଜନୈତିକ ଦଳ। ଏସସିବି ଅଗ୍ନିକାଣ୍ଡ ଜନିତ ମୃତ୍ୟୁକୁ ନ୍ୟାୟ, ମୃତକଙ୍କୁ ନ୍ୟାୟ, ବ୍ୟବସ୍ଥାକୃତ ଅପରାଧ ଏବଂ ହତ୍ୟା ପାଇଁ ଦାୟୀ ଥିବା ସମସ୍ତ ଅଧିକାରୀଙ୍କୁ ଗିରଫ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ମିଳିତ ବିରୋଧୀ ଦଳ। ଧାରଣାରେ BJD, Congress, CPI, CPIML, NCP, SP, RJD, Forward Bloc, CPIML Liberation, Samata Kranti ଦଳ ଆଦି ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ରାଜ୍ୟରେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ବିରୋଧୀ। ବିଜେଡି ପକ୍ଷରୁ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ମେୟର ସୁଲୋଚନା ଦାସ, କଟକ ମେୟର ସୁବାସ ସିଂ, ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁଙ୍କ ସମେତ ବିଭିନ୍ନ ଦଳର ନେତୃବୃନ୍ଦ ଏଥିରେ ସାମିଲ ହୋଇଛନ୍ତି, ଉପସ୍ଥିତ ଅଛନ୍ତି।
ଭୁରୁଡ଼ି ମାରିଲେ ଚଳିବ ନାହିଁ। ସାଧାରଣ ଲୋକ ଜାଣିଛନ୍ତି ଯେ ଜଣକୁ କେମିତି 60 ଜଣ ପ୍ରଫେସରଙ୍କୁ କ୍ରସ୍ କରିକିରି ତାଙ୍କୁ ଦିଆଗଲା ଦାୟିତ୍ୱ, ଯିଏକି ଇଲିଜିବଲ୍ ନୁହନ୍ତି ନ୍ୟାସନାଲ ମେଡିକାଲ କାଉନସିଲର ନିୟମାବଳୀ ଆଧାରରେ। ତୁରନ୍ତ ଦୋଷୀ ଅଧିକାରୀଙ୍କୁ ଗିରଫ କର ଆମ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀ ଏକୁ ଯିଏ ଏଥିପାଇଁ ଦାୟୀ, ନୈତିକତା ଦୃଷ୍ଟିରୁ ହେଉ କିମ୍ବା ତାଙ୍କ ଥ୍ରୁରେ ଯେଉଁ ଅବ୍ୟବସ୍ଥା ହେଇଛି, ଆଇନକୁ ଉଲ୍ଲଂଘନ କରାଯାଇଛି, ପୋଷ୍ଟିଂରେ ଏଥିରେ କରାଯାଇଛି, ସେ ଇସ୍ତଫା ଦିଅନ୍ତୁ।
ମିଳିତ ବିରୋଧୀ ଦଳ ପକ୍ଷରୁ ଗଣଧାରଣା, 10 ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି। କଟକ ଏସସିବିରେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ମୃତ୍ୟୁ ଘଟିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଏ ଆନ୍ଦୋଳନ। ମିଳିତ ବିରୋଧୀ ଦଳ ତରଫରୁ ବିଶାଳ ଗଣଧାରଣା ଦିଆଯାଇଛି। ଭୁବନେଶ୍ୱର ଲୋୟର ପିଏମଜିରେ ଏ ବିଶାଳ ଗଣଧାରଣା ଦିଆଯାଇଛି। ବିଭିନ୍ନ ଦଳର ନେତୃବୃନ୍ଦ ଏଥିରେ ଉପସ୍ଥିତ ଅଛନ୍ତି। ପାଖାପାଖି 10 ଦଳ ଏଥିରେ ସାମିଲ ହୋଇଛନ୍ତି। ଏସସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଦାୟୀ ଥିବା ସମସ୍ତ ଅଧିକାରୀଙ୍କୁ ଗିରଫ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି। BJD, Congress, CPI, CPI M, CPIM, NCP, SP, RJD, Forward Bloc, CPIML Liberation,